ଆଜିର ଶୁଭ ସକାଳର ସୌନ୍ଦର୍ଯ୍ୟ ଦେଖନ୍ତୁ। ଆକାଶ ବହୁତ ମେଘାଚ୍ଛନ୍ନ ଅଛି ଆଉ ଚାରିକର ମେଘା, ପୁରା ବାଦଲ, କଳା ବାଦଲ ପୁରା ସବୁଆଡ଼େ। ଏପଟ ଟିକେ ଆମେରିକା ସାଇଡ଼ର ଟିକେ ଇଏ ଦେଖାହେଉଛି, ଫର୍ଚା ଦେଖାହେଉଛି, ଆଉ ପୁରା ଏମିତି କଳା ବାଦଲର ଦେଖିପାରୁଥିବେ। ବହୁତ ସୁନ୍ଦର ଭ୍ୟୁଟା ଆଜି ଦେଖାହେଉଛି ଆଜି ଆମେରିକା ସାଇଡ଼ର। ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଧୁନା ଓଡ଼ିଆ ଲୋକାଲ ବ୍ଲଗ୍ସକୁ। ଚାଲନ୍ତୁ, ଆଜି କିଛି ଭିନ୍ନ ଭିଡ଼ିଓ ଦେଖିବା, କେମିତି ଆଫ୍ରିକାରେ ଲୋକ କେମିତି ଖାଉଛନ୍ତି, କ'ଣ କ'ଣ ଖାଉଛନ୍ତି ଆଉ ତାଙ୍କର ଖାଦ୍ୟ କ'ଣ, ସେ କେଇ ଟାଇମ୍ ଖାଉଛନ୍ତି, ଆପଣ ଏ ଭିଡ଼ିଓରେ ଦେଖିପାରିବେ। ଆଉ ଗୋଟେ ସକାଳର ଭ୍ୟୁ ଆପଣମାନଙ୍କୁ ଦେଖେଇବି। ଯେହେତୁ ଏଠୁ ଭିଡ଼ିଓ ପ୍ରତିଦିନ କରିପାରୁନି, କାହିଁକିନା ନେଟ୍ର ଟିକେ ପ୍ରୋବ୍ଲେମ୍, ଡାଟା ଏତେ ବହୁତ ଖର୍ଚ୍ଚ ହେଉଛି ଏଠି। ଡାଟା ଗୋଟା ଭିଡ଼ିଓ ଅପଲୋଡ଼ କଲାବେଳକୁ 5 ମିନିଟ୍, 6 ମିନିଟ୍ ଭିଡ଼ିଓ ଅପଲୋଡ଼ କଲାବେଳକୁ ମିନିମମ୍ 4 GB, 5 GB ଭଳିଆ ଯାଉଛି। ବହୁତ କଷ୍ଟକର। 20,000 ଟଙ୍କା ପକାଇଲା ବେଳକୁ ଆସୁଛି ଆମର 100 GB। ସେଥିରେ ଅଳ୍ପ 2 ମାସେ ବି ଯାଉନି, ମାସେ 10 ଦିନ, 12 ଦିନ ଭଳିଆ ଯାଉଛି। ବହୁତ କଷ୍ଟ ଏଠି ଆଉ କେବଳ ଡାଟା ପାଇଁ ବହୁତ କଷ୍ଟ। ଚାଲନ୍ତୁ ଦେଖିବା ଭିଡ଼ିଓ, ଭିନ୍ନ ଭିନ୍ନ ଭିଡ଼ିଓ ଆଜି। ଆଜିର ଶୁଭ ସକାଳର ସୌନ୍ଦର୍ଯ୍ୟ ଦେଖନ୍ତୁ। ଆକାଶ ବହୁତ ମେଘାଚ୍ଛନ୍ନ ଅଛି ଆଉ ଚାରିକର ମେଘା, ପୁରା ବାଦଲ, କଳା ବାଦଲ ପୁରା ସବୁଆଡ଼େ। ଏପଟ ଟିକେ ଆମେରିକା ସାଇଡ଼ର ଟିକେ ଇଏ ଦେଖାହେଉଛି, ଫର୍ଚା ଦେଖାହେଉଛି, ଆଉ ପୁରା ଏମିତି କଳା ବାଦଲର ଦେଖିପାରୁଥିବେ। ବହୁତ ସୁନ୍ଦର ଭ୍ୟୁଟା ଆଜି ଦେଖାହେଉଛି ଆଜି ଆମେରିକା ସାଇଡ଼ର। ଇଏ ଆମର ଦେଖୁଛନ୍ତି କେମିତି ଖାଇବେ ଖାଉଛନ୍ତି ଆଫ୍ରିକା ଲୋକ। ଆଉ ଭାଇ, ଇଏ ଓଏ ଚପ୍ ଚପ୍ metal rice rice.
Yes.
ଭାତ ଆଉ ତରକାରୀ କ'ଣ ମିଶେଇକି ଆଣିକି ତାର ଖାଉଛି। Your name? Your name?
Jiwa.
ଦିୱା।
Yes.
ଜିୱା। ତାର ଏତିକି ଖାଇବେ ଦିନ ମାନେ one time chop chop, three time?
2 day, 2 day.
2 day.
Two time.
No, three times.
Three times.
Okay. Morning, night, and evening.
Evening dinner.
Yes, three.
Okay. Cooking outside?
Yes.
Okay. ଆମ ତ ଇଂଲିଶ ଆସୁନି, ଆମେ ଯାହା ପେଲି ପକେଇବୁ ଖାଲି ଟିକେ ଖଣ୍ଡି ଖଣ୍ଡି ଇଂଲିଶରେ। ଆଉ ଏମାନେ ଇଂଲିଶ ଛଡ଼ା ତାଙ୍କ ଭାଷା ଶିଖନ୍ତି।
ଆମର ଯେମିତି
ଏ vegetarian taking hotel taking?
Yes.
Veg.
Yes.
How much rupees?
Like 1,000.
1,000?
Yes. 5, 2,000, 3,000 up.
Non veg ନା ଭେଜ୍?
Hmm?
Non veg?
Yes.
ନା ଭେଜ୍?
Yes.
କ'ଣ ସେ ବୁଝିପାରୁନି, ଯାହା କହିଲା ବେଳକୁ ଏସ୍ ଏସ୍ କହୁଛି। ଆଉ ମୁଁ ତାକୁ ପଚାରୁଛି ଆଇଁଷ କି ପରିବା ଖାଉଛି, ସେ କହିପାରୁନି କିଛି।
ଆଇଁଷ କି ନିରାମିଷ?
ନିରାମିଷ, ସେ ବି ଆଇଁଷ କି ନିରାମିଷ ସେ ବି କିଛି କହିପାରୁନି, ଖାଲି ତା ଶଳା ଖାଇବାରେ ଲାଗିଛି। ଆଉ ତାଙ୍କ ତ ଜାତି ତ ସେଇଆ, ଆଉ କ'ଣ କହିବା ତାଙ୍କୁ ଆଉ। ଓକେ, ଚପ୍ ଚପ୍। ଇଏ ହେଉଛି ଆଫ୍ରିକାର ଦୃଶ୍ୟ। କେତେବେଳେ ଆଉଛି ବର୍ଷା, କେତେବେଳେ ଆଉଛି ଖରା। ଏ ବର୍ତ୍ତମାନ ଚାରିକରୁ ପୁରା ଘାଟିଥିଲା, ବର୍ଷା ଘାଟିଥିଲା, ଏବେ ଦେଖିଲା ବେଳକୁ ପୁରା ଖରା। ଆଉ ଏଠି ଖରା ହେଲା ବେଳକୁ ବର୍ଷା ହେଉଛି, ବର୍ଷା ହେଲା ବେଳକୁ ଖରା ହେଉଛି। ସାଙ୍ଗେ ସାଙ୍ଗେ ବର୍ଷା କମିଗଲା ବେଳକୁ ସାଙ୍ଗେ ସାଙ୍ଗେ ବର୍ଷା ଆରମ୍ଭ ହେଇଯାଉଛି। ବହୁତ ସୁନ୍ଦର ପରିବେଶ, ଯେହେତୁ ଆମ ଓଡ଼ିଶାଠୁ ଟିକେ
ଉନ୍ନତମାନର।
ଥଣ୍ଡା ଟିକେ ଅଛି। ଯେତେ ଖରା ହଉ, ଓଡ଼ିଶାଠୁ କମ୍ ଟିକେ। ବହୁତ ସୁନ୍ଦର ଭ୍ୟୁ।